ଦଶମ ସ୍କନ୍ଧ ଗୋପଲୀଳା 38 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ଗୋପେ ଅସୁର ଉପଗତ। ତାହାର ନାମ ଷଣ୍ଢାସୁର, ମିଳିଲା ଯାଇ ଗୋପପୁର। ଏ ବୃଷଭ ରୂପ ମହାକାୟ, ଅବନୀ ଖୋଜୁଅଛି ପାଏ। ଗର୍ଜଇ ଘୋର ନାଦ କରି, ପାଦେ କମ୍ପଇ ବସୁନ୍ଧରୀ। ଲାଞ୍ଜ ଉଭାରି ବେଗେ ଧାଇଁ, ଖୋଜଇ ଶିଙ୍ଗେ ଉଚ୍ଚ ଭୂଇଁ। ଚକ୍ଷୁ ବୁଜିଣ ପୁଣ ଚାହିଁ, କ୍ଷଣ କ୍ଷଣକେ ରାବ ଦେଇ। ଶୁଣି ତାହାର ଘୋର ନାଦ, ଗୁରୁ ମନୁଷ୍ୟଙ୍କ ବିଷାଦ। ପତନ ହୋଇ ମହୀତଳେ, ଦେବେ ଡରନ୍ତି ସ୍ୱର୍ଗ ଆଳେ। ଏ ପିଠି ଉପରେ ଚୂଳ ଦେଖି, ପର୍ବତ ପ୍ରାୟ ଉପଲେଖି। ଅଳପ ଅଳପ ମୁତଇ, ପୁଣି ଖୋଳଇ ଖୁରେ ମହି। ଅସୁର ବଡ଼ ଭୟଙ୍କର, ଗର୍ଜଇ ଅତି ଘୋରତର। ଗୋରୁଏ ପଳାଇଲେ ଦେଖି, ଭୟେ ବୁଜିଲେ ବେନି ଆଖି। ପଡ଼ିଲା ଗୋପପୁରେ ହୁରି, କାନ୍ଦନ୍ତି କୃଷ୍ଣ ନାମ ଧରି। ରଖ ଗୋପାଳେ ଦାମୋଦର, ଆମ୍ଭେ ଯେ ଶରଣ ତୋର। ବିକଳ ଦେଖିଣ ଗୋକୁଳ, ଧାଇଁଲେ ପ୍ରଭୁ ଆଦିମୂଳ। ଆନନ୍ଦେ ତୋଳି ବେନି ଭୁଜ, ଡାକନ୍ତି ପ୍ରଭୁ ଦେବରାଜ। ଏ ଭୟ ନ କର ତୁମ୍ଭେ କେହି, ଅସୁର ସଂହାରିବି ମୁହିଁ। ଏମନ୍ତ କହି ନରହରି, ଡାକିଲେ ଷଣ୍ଢାକୁ ଆବରି। ରେ ରେ ଦାନବ ଆଗୁସାର, ଦୁଷ୍ଟ ଦଳନ ଦାନା ମୋର। ରେ ଦାନବ ଆଗୁସାର, ଦୁଷ୍ଟ ଦଳନ ବାନା ମୋର। ଆଜ ପେଶିବି ଯମପୁର, ଏମନ୍ତ ବୋଲି ଚକ୍ରଧର। ଏ ଧାଇଁଲେ ବାହନାଦ କରି, ସ୍ୱର୍ଗେ ଦେଖନ୍ତି ଦେବ ନାରୀ। ଗୋବିନ୍ଦ ଦେଲେ କରତାଳ, ଶୁଣି ଅସୁର ଅସମ୍ଭାଳ। ପଛେ ଆସନ୍ତି କାମପାଳ, କୃଷ୍ଣର ଶୁଣି କରତାଳ। ଅସୁର ପରଜୋଳି, ଖୁରେ ଖୋଳଇ ମହୀସ୍ଥଳୀ। ଏ ଲାଞ୍ଜ ବୁଲାଇ ଅନ୍ତରାଳେ, ଧାଏଁ ଅସୁର ଅନର୍ଗଳେ। ମେଘେ ଉଡ଼ିଲେ ଲାଞ୍ଜ ବାଏ, ନିଶ୍ୱାସ ଖରତର ବଏ। ଆଗେ ଉଭାରି ଶିଙ୍ଗ ଦୁଇ, ଚକ୍ଷୁ ବୁଜିଲେ କୃଷ୍ଣ ଚାହିଁ। ଚାହିଁଲା କୃତାନ୍ତକ ପ୍ରାୟ, ମନେ କରିଣ ମହାଭୟ। ଏ ଧାଇଁଲା ଅତି ଖରତରେ, ବଜ୍ର ଯେସନ ଇନ୍ଦ୍ର କରେ। ଆଗ ହୋଇଲେ ଭାବଗ୍ରାହୀ, କରେ ଧଇଲେ ଶୃଙ୍ଗ ଦୁଇ। ପଛକୁ ଦେଲେ ସେ ପକାଇ, ପଡ଼ିଲା ଖଣ୍ଡେ ଦୂର ଯାଇ। ଅସୁର ଗଲା ମହାତ୍ରାସେ, ପଡ଼ିଲା ଭଡ଼ା ଅଠାଇ ସେ। ଏ ଦାନବ ମୂର୍ଚ୍ଛାଗତ ହୋଇ, ପୁଣି ଉଠିଲା ଜ୍ଞାନ ପାଇ। ଧାଇଁଲା ପବନ ଖର, ଶୃଙ୍ଗ ଧଇଲେ ଚକ୍ରଧର। ଅସୁର ଦେହେ ପାଦ ଦେଇ, ତଳେ ପାଡ଼ିଲେ କୃଷ୍ଣ ନେଇ। ଓଦା ବସନ ପ୍ରାୟ ମୋଡ଼ି, ତାର ମସ୍ତକୁ ଶୃଙ୍ଗ ଝାଡ଼ି। ବେଗେ ଛାଡ଼ିଲା ମଳମୂତ୍ର, ଅସୁର କମ୍ପମାନ ଗାତ୍ର। ଚାରି ଚରଣ ପ୍ରସାରିଲା, ଗୋବିନ୍ଦ ମୁଖକୁ ଚାହିଁଲା। ପ୍ରାଣ ଛାଡ଼ିଲା ମହାବଳୀ, ଦେଖନ୍ତି ସ୍ୱର୍ଗଲୋକେ ମିଳି। ଦେବେ କରନ୍ତି ପୁଷ୍ପବୃଷ୍ଟି, ଶ୍ରୀକୃଷ୍ଣ ନାଶିଲେ ଅରିଷ୍ଟି। ଏମନ୍ତ ଅସୁର ନିବାରି, ବିଶ୍ୱାସ କଲେ ଗୋପ ନାରୀ। ଏ ଗୋପ ଗୋପାଳ ନନ୍ଦ ମେଳେ, ସ୍ତୁତି କରନ୍ତି ପାଦ ତଳେ। ଗୋପୀ ଯେ ଦେଖିଲେ ଶ୍ରୀମୁଖ, ଖଣ୍ଡିଲେ ଭବ ଭୟ ଦୁଃଖ। କୃଷ୍ଣ ଚରଣେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧେ ଷଣ୍ଢାସୁର ମୋକ୍ଷଣେ ନାମ ଅଷ୍ଟତ୍ରିଂଶୋऽଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।